ସିନିୟର ରିପୋର୍ଟର ଆମର ବଳରାମ ଲେଙ୍କା ଆମର ନୟାଗଡ଼ରେ ଉପସ୍ଥିତ ରହୁଛନ୍ତି। ଲାଇଭ୍ ସିଧାସଳଖ ଆମେ ନେଇ ଚାଲୁଛୁ ଆପଣଙ୍କୁ। ଲାଇଭ୍ ଉପସ୍ଥିତ ରହୁଛନ୍ତି ବଳରାମ ଲେଙ୍କା। ବଳରାମ, 16 ଘଣ୍ଟା ପରେ ଗତକାଲି ରାତିରେ ଏକ ଲେଗିନ୍ସ ମିଳିଥିଲା ଏବଂ ଆଜି ମଧ୍ୟ ଓଡ୍ରାଫ୍ ଟିମ୍ ସକାଳୁ ଖୋଜାଖୋଜି କରୁଛି। ଆଶା ରହିଛି ଯେ ଯେଉଁ ଆଉ କିଛି ଦେହାବଶେଷ ରହିଯାଇଥିଲା, ହୁଏତ ସେଥିରୁ ମଧ୍ୟ କିଛି ମିଳିଯାଇପାରେ। ଏବଂ ତା ପୂର୍ବରୁ ଅରୁଣ ବୋଥ୍ରା, ଯିଏ ଏସ୍ଆଇଟି ମୁଖ୍ୟ, ସେ ମଧ୍ୟ ଆସି ଆଲୋଚନା ମଧ୍ୟ କରିଛନ୍ତି। ପୁରା ଘଟଣା କ'ଣ ରହିଛି ଏବଂ ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି? ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି, ବଳରାମଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। କିନ୍ତୁ ଯାହା ସୂଚନା ରହିଛି ଯେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ନୟାଗଡ଼ ଯଦୁପୁରରେ ଯେଉଁ ପୋଖରୀ ରହିଥିଲା, ଯେଉଁଠୁ ନାବାଳିକାର ମୃତଦେହ ମିଳିଥିଲା ବା ମୃତଦେହ ଉଦ୍ଧାର କରାଯାଇଥିଲା, ସେଇଠୁ ହିଁ ଏସ୍ଆଇଟି ମୁଖ୍ୟ ପହଞ୍ଚିବା ପରେ ଓଡ୍ରାଫ୍ ଟିମ୍ ସହିତ ଆଲୋଚନା କରୁଥିଲେ। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଉପସ୍ଥିତ ରହୁଛନ୍ତି। ବଳରାମ, ଯେଉଁ ପ୍ରଶ୍ନ ମୁଁ ପଚାରୁଥିଲି ଯେ ପୁରା ଘଟଣା କ'ଣ ରହିଛି, ଏସ୍ଆଇଟି ମୁଖ୍ୟ ଓଡ୍ରାଫ୍ ଟିମ୍ ସହିତ ଆଲୋଚନା କରିବା ପରେ ଯେଉଁ ଲେଗିନ୍ସ ମିଳିଥିଲା ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିବେ ବୋଧହୁଏ, ଯାହା ଅନୁମାନ କରାଯାଇପାରେ। ଏବଂ ଯେଉଁ ଦେହାବଶେଷ କଥା କୁହାଯାଇଥିଲା, ନାବାଳିକାର ମୃତଦେହ ଯେଉଁଠୁ ଉଦ୍ଧାର କରାଯାଇଥିଲା, ତାଙ୍କ ମା ମଧ୍ୟ କହିଥିଲେ ଯେ ସମ୍ପୂର୍ଣ୍ଣ ଦେହାବଶେଷ ବା ଦେହ ମିଳିନଥିଲା, କିଛି ଅଂଶ ସେଥିରୁ ମିସିଂ ଥିଲା। ହୁଏତ ତାହା ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଛି ନା ଆଉ କ'ଣ ରହିଛି?
ଦେଖନ୍ତୁ, 16 ଘଣ୍ଟାର ଯେଉଁ କାଲି ଥିଲା ଅପରେସନ୍ ଥିଲା ପୋଖରୀକୁ ଶୁଖାଇବା ପାଇଁ, ଦୁଇଟି ପମ୍ପ, ଗୋଟେ ଦମକଳ ଗାଡ଼ି ଲାଗିକିରି ପୋଖରୀ ଶୁଖାଯାଇଥିଲା। 70 ଭାଗ ପୋଖରୀ ଶୁଖିଥିଲା ଏବଂ 30 ଭାଗ ପାଣି ଥିଲା। କିନ୍ତୁ ଠିକ୍ ଯେଉଁ ଜାଗାରେ ଆପଣ ଦେଖୁଥିବେ, ଯେଉଁଠି ଖୋଜାଖୋଜି ହେଉଛି, ଠିକ୍ ସେଇ ଜାଗାରୁ ହିଁ ଗୋଟେ ଲେଗଜିନ୍ ମିଳିଥିଲା, ଯେଉଁଥିରେ କି ଜରି ଭିତରେ ସେଟା ଥିଲା ଏବଂ ତା ଭିତରେ ଗୋଟେ ପଥର ଥିଲା। ଲେଗଜିନ୍ ସେ ଭିତରେ ପଡ଼ିଥିଲା, ତାକୁ ଖୋଜିକିରି କାଲି ରାତିରେ ପାଇଥିଲେ। ଏବଂ ଏଇଟା ଜଣାପଡ଼ିବା ପରେ ଆସିକିରି କାଲି ରାତିରେ ହିଁ ଅରୁଣ ବୋଥ୍ରା ଏଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଲେଗଜିନ୍କି ଜବତ କରାଯାଇଥିଲା, ତାକୁ ନିଆଯାଇଛି। ଗୋଟିଏ କଥା ହେଉଛି ଯେ କାଲି ଯେତେବେଳେ ଏଇଟା ଜବତ କରାଗଲା, ସେଠି ନା ଅଭିଯୁକ୍ତ ଥିଲା ନା କାହାର ପରିବାର ଲୋକ ଥିଲେ, କେହି ନଥିଲେ। ଓଡ୍ରାଫ୍ ଟିମ୍ ହିଁ ଖୋଜିକି ତାକୁ ପାଇଥିଲା। ଦ୍ୱିତୀୟ କଥା ହେଉଛି ଯେ ସେଇଟା ତାଙ୍କର ସେଟା ସେ ଯୁବତୀର ଲେଗଜିନ୍, ନାବାଳିକାର ଲେଗଜିନ୍ କି ନୁହେଁ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ତା ପରିବାର ଲୋକଙ୍କ ପାଖକୁ ମଧ୍ୟ ସେଟା ଅଣାଯାଇନି। କେବଳ ବର୍ତ୍ତମାନ ଆସିକିରି ଆଜି ସକାଳୁ ଓଡ୍ରାଫ୍ ଟିମ୍ ଏଠି ଖୋଜାଖୋଜି ଆରମ୍ଭ କରିଛି ଏବଂ ଏଇ ଖୋଜାଖୋଜିର କିଛି ସମୟ ପରେ ଅରୁଣ ବୋଥ୍ରା ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କର ଟିମ୍ ଆସିକି ଟୋଟାଲ ଏଠି ପହଞ୍ଚିଥିଲା। ବର୍ତ୍ତମାନ ତାଙ୍କ ଟିମ୍ର 4 ଜଣ ସଦସ୍ୟ ଉପରେ ଉପସ୍ଥିତ ଅଛନ୍ତି। ଓଡ୍ରାଫ୍ ଟିମ୍ର ଯେଉଁମାନେ, ସେମାନେ ୟା ଭିତରେ ବର୍ତ୍ତମାନ ବି ଖୋଜାଖୋଜି କରୁଛନ୍ତି। ଆଉ ଯେଉଁ କଥା ଆପଣ ମୋତେ ପଚାରୁଥିଲେ ଯେ ତା ଭିତରେ କିଛି ତାର ନାବାଳିକାର କୌଣସି ଦେହାବଶେଷ ଭିତରେ ରହିଥିବ କି କ'ଣ, ଯେଉଁ କଥା ଆପଣ ପଚାରୁଛନ୍ତି, କିନ୍ତୁ ଅଖା ଭିତରେ ଯେହେତୁ ତାର ଦେହାବଶେଷ ଥିଲା ଏବଂ କିଛି ହାଡ଼ ତା ଅଖା ଭିତରୁ ମିଳିଥିଲା ଏବଂ ସେ ଅଖା ଭିତରେ ହିଁ ତାର ସମସ୍ତ ହାଡ଼ ରହିବା କଥା। କିନ୍ତୁ ଯାହା ବର୍ତ୍ତମାନ ଏ ପ୍ରଶ୍ନ ଆସୁଛି, ସେଥିରେ ସମ୍ପୂର୍ଣ୍ଣ ତାର ଦେହ ହାଡ଼ ଗୁଡ଼ିକ, ତାର ଯେଉଁ ସ୍କେଲିଟନ୍ ତାର ସମ୍ପୂର୍ଣ୍ଣ ଭାବେ ନଥିଲା ବୋଲି। କିନ୍ତୁ ତାର ଯେ ଆସିକିରି ଅଖା ବାହାରେ ଏ ଭିତରେ ପଡ଼ିଥିବ, ସେଟା ତ ଅନୁମାନ କରାଯାଇପାରୁନି। କିନ୍ତୁ ଖୋଜା ହେଉଛି ଯେ କହୁଛନ୍ତି ତାର ପରୀର ନାବାଳିକାଟିର ଯେଉଁ ତା ବେକରେ ପିନ୍ଧିଥିଲା, ଗୋଟେ ଲକେଟ୍ ପିନ୍ଧିଥିଲା, ସେ ଲକେଟ୍ ହୁଏତ ତା ଭିତରେ ପଡ଼ିଥାଇପାରେ କିମ୍ବା ଅନ୍ୟାନ୍ୟ କ'ଣ ଖୋଜାଯାଉଛି, ୱିପନ୍ ଯଦି ବ୍ୟବହାର କରାଯାଇଥିବ, ୱିପନ୍ ହୁଏତ ତା ଭିତରେ ପଡ଼ିଥାଇପାରେ। ତେଣୁ ଟୋଟାଲ ଏ ଭିତରେ ପ୍ରାୟ 10 ଜଣିଆ ଟିମ୍ ବର୍ତ୍ତମାନ ଖୋଜୁଛନ୍ତି। ଉପରେ ଆଉ 10 ଜଣ ପାଖାପାଖି ଅପେକ୍ଷା କରିଛନ୍ତି ଏବଂ ଏସ୍ଆଇଟି ଟିମ୍ର ଯେଉଁ ମୁଖ୍ୟ ଯେଉଁ ଯିବା ପରେ ଆଉ 3 ଜଣ ଏସ୍ଆଇଟିର ଯେଉଁ ମେମ୍ବର ଅଛନ୍ତି, ସେମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ତେବେ ଏ ସମସ୍ତ କଥା ବର୍ତ୍ତମାନ ତଦନ୍ତ ଚାଲିଛି, ଖୋଜାଖୋଜି ଚାଲିଛି। ଖୋଜାଖୋଜି ପରେ ସ୍ପଷ୍ଟ ହୋଇପାରିବ ଯେ ଏ ପୋଖରୀ ଭିତରୁ ଆଉ କ'ଣ ପ୍ରମାଣ ତଥ୍ୟ ମିଳୁଛି ଏସ୍ଆଇଟିକୁ।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।